କମାରଡିହିରେ ଖୋଲିଲା ଆମ ବ୍ୟାଙ୍କ। ଆଜି ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତସ୍ଥ କମାରଡିହି ଛକଠାରେ ଆମ ବ୍ୟାଙ୍କର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ କମାରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୟୁନିୟନ ବ୍ୟାଙ୍କ ମଙ୍ଗଳପୁର ଶାଖା ପରିଚାଳକ ଶିବାଜୀ ଦତ୍ତ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଦଶରଥପୁର ଏବିଡିଓଙ୍କ ସହିତ କନିଷ୍ଠ ଯନ୍ତ୍ରୀ କୃପାସିନ୍ଧୁ ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୀନାରାଣୀ ସାମଲ, ସମିତି ସଭ୍ୟା ସଜନୀ ଜେନା ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କମାରଡିହି ସମେତ ଆଖପାଖ ଦୁଇ ଗୋଟି ପଞ୍ଚାୟତର ଶତାଧିକ ଜନସାଧାରଣ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ଟୁନା ବିଶ୍ୱାଳ, ଦିଲୀପ ନାୟକ, ଗଙ୍ଗାଧର ଜେନା, କୈଳାସ ଦାସ, ସୁଶାନ୍ତ ରାୟ, ପ୍ରତାପ ନାୟକ, ଚନ୍ଦ୍ରଚୂଡ଼ ନାୟକ, ଦିଲୀପ ନାୟକ, ସୁଭାଷ ପଣ୍ଡା, ଅନ୍ନପୂର୍ଣ୍ଣା ରାୟ, ସଞ୍ଜୁରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ସରୋଜ କୁମାର ପୃଷ୍ଟି।
ଆଜି ଯେଉଁ ଆମ ବ୍ୟାଙ୍କ ଖୋଲାଗଲା, ଏଥିରେ କ'ଣ କେତେ ଆଜି ଖାତା ଖୋଲା ହେଇଛି, କେମିତି କ'ଣ ସର୍ଭିସ୍ ଚାଲିବ?
ବର୍ତ୍ତମାନ ସୁଦ୍ଧା ଆମର 10ରୁ 12ଟି ଆକାଉଣ୍ଟ ଖୋଲା ସରିଲାଣି ଏବଂ ଆମେ ଯାହା ଦେଖୁଛୁ ଯେ ଆମର ସ୍ଥାନୀୟ ଅଞ୍ଚଳ ଲୋକ ଆମର ଯେଉଁ ମଙ୍ଗଳପୁର ବ୍ରାଞ୍ଚ ହେଉ କି କଇଁଆଗଲା ହେଉ, ଏଠୁ ବହୁତ ଡିଷ୍ଟାନ୍ସ ହେଇଯାଉଛି। ସେଇଥିପାଇଁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଯାହା ହଉ ଗରିବ ଲୋକମାନେ କି ବୃଦ୍ଧାବୃଦ୍ଧି ଯେ କି ବ୍ୟାଙ୍କ ସେବା ଗାଁ ପାଖରେ ପାଇପାରିବେ, ଏଥିପାଇଁ ସମସ୍ତେ ବହୁତ ଖୁସି।
यहाँ पर उड़ीसा गवर्नमेंट की तरफ से बीसी पॉइंट को ये चालू किया गया है। हमारे यहाँ मैं मंगलपुर ब्रांच हेड हूँ यूनियन बैंक ऑफ इंडिया। तो हमारे यहाँ 10 बीसी पॉइंट जो है दशरथपुर ब्लॉक में यूनियन बैंक ऑफ इंडिया को एलोकेट किया गया है, जो यूनियन बैंक ऑफ इंडिया के साथ लिंक रहेंगे और ये 10 पॉइंट में एक कमारडीही है। आज कमारडीही और जैनतरा में हमारा दो बीसी पॉइंट ओपन हुआ है। जैनतरा में बीसी पॉइंट जो ओपन हो रहा है वो दशरथपुर के पास है और ये मंगलपुर के पास कमारडीही है। तो यहाँ पर अभी बैंक का जो काम है वो हमारा विज़न इंडिया जो है उनके साथ टाई अप है, वो देखेंगे। ये उनके द्वारा यहाँ पर नियुक्त किया गया है स्टाफ और यहाँ पर बैंक का काम चलेगा।
ये आज कितना खाता खुला हुआ है?
ये तो एक्चुअली में सरपंच जी ने कितने लोगों का यहाँ पे हुआ है, मुझे भी ठीक आइडिया नहीं है।
हाँ, यहाँ पे सर आज ओपनिंग हुआ है सर, 10 अकाउंट ओपनिंग हो गया है। उसके बाद हमारा जो बहुत सारे सर कस्टमर से आए थे, आज इनाग्रेशन हो रहा है, इसलिए सर ज़्यादा से ज़्यादा अकाउंट नहीं हो पा रहा है। इसलिए सर ज़्यादा से ज़्यादा अकाउंट ओपनिंग होगा और फंड ट्रांसफ़र भी होगा और हमारा यहाँ पे अकाउंट ज़्यादा भी ओपनिंग होने के बाद PMJJ, PMSY, API भी होगा और ट्रांजेक्शन भी ह्यूज अमाउंट में ट्रांजेक्शन भी होगा।
ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଯାଜପୁର।